ତୁଳସୀ ର ମହିମା। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଜଗତ କଲ୍ୟାଣ କରିବା ପାଇଁ ଏକ ଓଡ଼ିଆ ମାଧ୍ୟମରେ ବେଙ୍ଗଲୀ ଶିଖନ୍ତୁ ଭଳି ମୁଁ ଆଉ ଏକ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରିଥିଲି। ତାହା ହେଉଛି କ'ଣ ନା ତୁଳସୀ ର ମହିମା। ତୁଳସୀ ଆମକୁ ବହୁତ, ତୁଳସୀ ପତ୍ର ଦ୍ୱାରା ଆମେ କ'ଣ କରିଥାଉ ନା ବହୁତ ଔଷଧୀୟର ଧର୍ମ ତା ତୁଳସୀ ପତ୍ର ରହିଥାଏ। ତୁଳସୀ ପତ୍ରକୁ ବ୍ୟବହାର କରି ଆମେ ବହୁତ ଉପକୃତ ହେଇଥାଉ। ତେଣୁ ତୁଳସୀ ପତ୍ରର କିଛି ମହିମା ବିଷୟରେ ମୁଁ ଆପଣମାନଙ୍କୁ କହିବି। ୟା ପୂର୍ବରୁ ବି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଆହୁରି ଏକ, ମୁଁ ଏହିପରି ସବୁଦିନ ଆପଣ ଯଦି ମୋର ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ତ ମୁଁ ଏହିପରି ବହୁତ ଭିଡ଼ିଓ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଦେଖନ୍ତୁ, ଯେମିତିକି ନିୟମିତ ମାସିକ ଧର୍ମ। ନିୟମିତ ମାସିକ ଧର୍ମର ସମସ୍ତଙ୍କର ପ୍ରାୟ ପ୍ରୋବ୍ଲେମ୍ ଥାଏ। ସବୁ ଲୋକଙ୍କର, ସବୁ ସ୍ତ୍ରୀ ଲୋକମାନଙ୍କର ପ୍ରାୟ ପ୍ରୋବ୍ଲେମ୍ ଥାଏ। ତ ଏହା ଯଦି ଠିକ୍ ଭାବରେ ନ ହୁଏ, ଆମର ସବୁ ପ୍ରକାର ରୋଗ ହୋଇଥାଏ। ତ ଏଥିରୁ ଆମେ ମୁକ୍ତି ପାଇବା ପାଇଁ ଆମେ କ'ଣ କରିପାରିବା ନା ମାସିକ ଧର୍ମ ଆଗ ପଛ ହେଉଥିଲେ ତୁଳସୀର ଯେଉଁ ରସ ଅଛି, ତୁଳସୀର ରସ, ମହୁ ଓ ପାନ ରସ ଖାଆନ୍ତୁ। ତୁଳସୀ ପତ୍ର ଓ ମଞ୍ଜିକୁ ପାନରେ ଭରି ପାନ ପରି ଖାଇଲେ ବହୁ ଉପକାର ମିଳିଥାଏ। ହେଲା, ମେଡ଼ିସିନ ଖାଇବା ଅପେକ୍ଷା ଆମେ ଯଦି ଏହିପରି ଖାଇବା, ମୁଁ ଯେଉଁ ପ୍ରକ୍ରିୟା କହିଲି ସେଇ ପ୍ରକ୍ରିୟାରେ ଖାଇଲେ ଆମକୁ ବହୁତ ଉପକାର ମିଳିବ। ତ ଅନ୍ଧାରକଣା ପ୍ରାୟ ଲୋକଙ୍କର ମଧ୍ୟ ଅନ୍ଧାରକଣା ଥାଏ। ଅନ୍ଧାରକଣା ରୋଗ ମଧ୍ୟ ପ୍ରାୟ ଲୋକଙ୍କର ଥାଏ। ତ ଅନ୍ଧାରକଣା ହେଲେ ଆମେ କ'ଣ କରିବା ନା ତୁଳସୀ ପତ୍ରର ରସ ଆଖିରେ ପକାନ୍ତୁ। ତୁଳସୀ ପତ୍ରର ରସ କ'ଣ କରନ୍ତୁ ନା ଆଖିରେ ପକାନ୍ତୁ। ଗୋଲମରିଚକୁ ତୁଳସୀ ରସରେ ଘୋରି ଅଞ୍ଜନ ପରି ଲଗାନ୍ତୁ। ତୁଳସୀ, ଅଁଳା, ଗୋଲମରିଚ, ଜିରା, ଜୁଆଣିକୁ ଚୂର୍ଣ୍ଣ କରି ଖାଆନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.